ଯେଉଁ ବ୍ୟକ୍ତି କିମ୍ବା ମହିଳାଙ୍କର ଗାଲରେ କଥା କହିବା, ହସିବା ସମୟରେ ଡିମ୍ପଲ ପଡ଼ିଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ମୁଖ୍ୟତଃ ରୋମାଣ୍ଟିକ୍ ହୋଇଥାନ୍ତି। ଗାଲରେ ଡିମ୍ପଲ ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଭିଡ଼ ମଧ୍ୟରେ ଆପଣଙ୍କୁ ଅନ୍ୟଠାରୁ ଅଲଗା କରାଏ। ସାଧାରଣତଃ ଗୋଲ ମୁହଁ ବା ଫେସ୍ ଥିବା ବ୍ୟକ୍ତି କିମ୍ବା ମହିଳାଙ୍କର ଗାଲରେ ଡିମ୍ପଲ ପଡ଼ିଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କର ଲମ୍ବା ଫେସ୍ରେ ଡିମ୍ପଲ ପଡ଼ିଥାଏ, ସେହିପରି ବ୍ୟକ୍ତି ଏବଂ ମହିଳାମାନେ ଲାଜକୁଳା ହୋଇଥାନ୍ତି। କୌଣସି ଅନ୍ୟ ବ୍ୟକ୍ତିଙ୍କ ଆଗରେ ନିଜ କଥା, ନିଜ ମନ୍ତବ୍ୟ ରଖିବା, କହିବାକୁ ଏମାନଙ୍କୁ ବହୁତ ଲାଜ ଲାଗିଥାଏ। ଏବଂ ଯେଉଁ ବ୍ୟକ୍ତି କିମ୍ବା ମହିଳାମାନେ ହସିବା ସମୟରେ ଗାଲରେ ଡିମ୍ପଲ ପଡ଼ିବା ସହିତ ଆଖିରୁ ଲୁହ ବାହାରିଥାଏ, ଏହିପରି ବ୍ୟକ୍ତି ଏବଂ ନାରୀମାନେ ବହୁତ କୋମଳ ହୃଦୟର ହୋଇଥାନ୍ତି। ଅଳ୍ପ କଷ୍ଟ ବି ସହିପାରନ୍ତି ନାହିଁ ଏବଂ ଛୋଟ ଛୋଟ କଥାକୁ ନେଇ ବହୁତ ଚିନ୍ତିତ ରହିଥାନ୍ତି। ବା କଷ୍ଟ ଲାଗିଥିବା କଥାକୁ ବହୁତ ସମୟ ପର୍ଯ୍ୟନ୍ତ ଭୁଲି ପାରନ୍ତି ନାହିଁ। ଏହା ସହିତ ଯେଉଁମାନଙ୍କର ଗାଲରେ ଡିମ୍ପଲ ପଡ଼ିଥାଏ, ସେମାନେ ଗମ୍ଭୀର ଭାବନା ରଖୁଥିବା ବ୍ୟକ୍ତିତ୍ୱର ହୋଇଥାନ୍ତି। ପ୍ରତ୍ୟେକ କାମ କରିବା ପୂର୍ବରୁ ବହୁତ ଭାବିଚିନ୍ତି କରନ୍ତି ଏବଂ ଏହିପରି ବ୍ୟକ୍ତିମାନେ ଯୋଡ଼ି ହୋଇ ରହିଥିବା କର୍ମ ବା କାର୍ଯ୍ୟ କ୍ଷେତ୍ରରେ ବହୁତ ଦକ୍ଷତା ଏବଂ ବହୁତ ଜଲ୍ଦି ପ୍ରତିଷ୍ଠିତ, ଅର୍ଥାତ୍ ସେହି କ୍ଷେତ୍ରରେ ସଫଳତା ଜଲ୍ଦି ପାଇଥାନ୍ତି। ଯେଉଁମାନଙ୍କ ଗାଲରେ ଡିମ୍ପଲ ପଡ଼ିଥାଏ, ସେମାନେ ମୁଖ୍ୟତଃ ଭାବୁକ ବା ଅଧିକ ଇମୋସନାଲ ହୋଇଥାନ୍ତି। ନିଜର ସ୍ୱାର୍ଥ ପାଇଁ କାମ ନ କରୁଥିଲେ ବି ଅନ୍ୟ ଆଗରେ ଅସମ୍ମାନିତ ହୋଇଥାନ୍ତି। ଆଗକୁ ବଢ଼ିବା, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ଉପରେ ଏହିପରି ବ୍ୟକ୍ତି ଏବଂ ମହିଳାମାନଙ୍କର ବିଶେଷ ଧ୍ୟାନ ରହିଥାଏ। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଅଧିକ ଧୋକା ପାଇବାର ଶିକାର ହୋଇଥାନ୍ତି। ପୁରୁଷମାନଙ୍କର ଗାଲରେ ଡିମ୍ପଲ ରହିଥାଏ, ସେମାନଙ୍କର ଭାଗ୍ୟ ଶୁଭ ସଂକେତ ଦେଇଥାଏ। ଏପରି ବ୍ୟକ୍ତିମାନେ ବୈବାହିକ ସମ୍ପୂର୍ଣ୍ଣ ଖୁସି, ଧନର ଅଭାବ କେବେ ବି ହେଲେ ହୋଇନଥାଏ, ସମ୍ମାନ ପ୍ରତିଷ୍ଠା ପରି ପ୍ରତ୍ୟେକ ଖୁସି ପାଇଥାନ୍ତି। କିନ୍ତୁ ନାରୀମାନଙ୍କର ଏହି ଶୁଭ ସୂଚନା ଦେବା ସହିତ ଯେଉଁ ନାରୀମାନଙ୍କର ଗାଲରେ ଡିମ୍ପଲ ରହିଥାଏ, ସେହି ନାରୀମାନେ ନିଜର ଶାଶୁଘର ସହିତ ଭଲ ସମ୍ପର୍କ ରଖିପାରନ୍ତି ନାହିଁ, କିନ୍ତୁ ନିଜ ସ୍ୱାମୀ ସହ ଭଲ ସମ୍ପର୍କ ରଖିଥାନ୍ତି।